Good morning. ସକାଳୁ ସକାଳୁ ଉଠିକି ଆମକୁ ଆଡ଼ଭାନ୍ସ ଟିକଟ୍ କରିବାର ଥିଲା, ତ ଆମେ ଏବେ ଯାଉଛୁ ଟିକଟ୍ କରିବା ପାଇଁ। ଆଗୁଆ ନାଇଟ୍ରେ ବସ୍ ଅଛି ତ ଆଗୁଆ ଟିକଟ୍ ନେବାର ଅଛି, ନହେଲେ ତ ସିଟ୍ର ପ୍ରୋବ୍ଲେମ୍ ହେଇଯିବ। ଚାଲୁ ଟିକଟ୍। ଆମେ ଏବେ ଚାଲିଲୁ ନୂଆ ବସଷ୍ଟାଣ୍ଡ, ଯେଉଁଟାକି ଆଉ 2 ଦିନ ପରେ ପୁରୁଣା ବସଷ୍ଟାଣ୍ଡ ହେଇଯିବ। ଆଉ 2 ଦିନ ପରେ ବସ୍ ମାନେ ଏଇଠୁ ବାହାରିବା ପାଇଁ ମନା କରାଯାଇଛି। ହଳଦିଆ ପତାକା ଡାଇରେକ୍ଟ ଯିବା। ଟିକଟ୍ ହେଇଗଲା। 16, 17, 18, 19, 20, 21, 22। ଚାଲ, ଏଇନା ଘରକୁ ରିଟର୍ନ କରିଯିବା। କ'ଣ ଟିକେ ଟିଫିନ୍ ଫିଫିନ୍ କରିକି ଟିକେ ରେଷ୍ଟ ନେଇକି ବାହାରିବା। ତ ଏବେ ଟିକେ ଆସିଗଲୁ ଆମେ ଟିକେ ପୁରୀ ଉପମା ଖାଇବା ପାଇଁ। ରାକେଶ ଖାଉଛି ଏଠି।
ଏଇଟା ତାଙ୍କର ଚଷମା ଗୁଡା।
ଯୋଉ ଲୁକ୍କୁ ଯାହା।
ଏ ସିଏ ଯୋଉ କହୁଛନ୍ତି, ବୁଝିଲ କି, ଆମେରିକାନ ଷ୍ଟାଇଲ।
ସବୁ କ୍ୟାମେରା ରେକର୍ଡ ହଉଛି, ତ ଟେନସନ ନାହିଁ। ସେଇଟା ବି ଯୋଉଟା ଏବେ କଲ।
ମାରିବି ଯେ, ରୁହ ରୁହ ରୁହ।
କିଛିଟା ସ୍ପେୟାର ପାର୍ଟ ଦରକାର ଥିଲା, ଆମେ ଆସିଯାଇଛେ ବର୍ତ୍ତମାନ ଗଣେଶ ମାର୍କେଟ। ଯିବା। ସ୍ପେୟାର ପାର୍ଟ ନେଇକି ପଳେଇବା। ବର୍ତ୍ତମାନ ଟିକେ ସପିଂ ମୋଡ଼ରେ ଅଛୁ। ହେଲା ରେଡ଼ି। ତିନି ତିନିଟା ରୋଷେଇଆ ଲାଗିଛନ୍ତି, ହେଇପାରୁନି ଏତେ ଜଲ୍ଦି। ଏପଟେ ଗୋଟେ ରୋଷେଇଆ ଅଟା ଦଳା, ଏପଟେ କ'ଣ ଯେ ନାଇଁ, ଏଇଟା ବେଲଣା, ଏପଟେ ସେକା ଡିପାର୍ଟମେଣ୍ଟ ଚାଲିଛି ନାଇଁ? ଆରେ ହାପି, ତୁ ଆ, ତୋ ଉପରେ ତେଲ ପଡ଼ିଯାଉଛି ଟିକେ। ହଁ, ହଉ, ଧରୁ ଧରୁ, କିଛି ହବନି। ବର୍ତ୍ତମାନ ଆମେ ଟିକେ ସପିଂ କରିବା ପାଇଁ ଆସିଯାଇଛୁ କଲା ମନ୍ଦିର। ଟାଇଟ୍ ହେଉଛି। ତିନିଟା ସପିଂ ମଲ୍ ବୁଲିଲା ପରେ ଫାଇନାଲି ଆସିକି ପହଞ୍ଚିଲୁ ଆଉ ଗୋଟେ ସପିଂ ମଲ୍ରେ। ଏତିକି ମାତ୍ର? ଟିକେ କମିଗଲାନି? ହୁଁ, ଆଉ କ'ଣ କ'ଣ ଅଛି ଦେଇ? କ'ଣ କ'ଣ ଧରୁଛୁ? ଗୋଟେ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ମାତ୍ର ଏତିକି? ଆଉ ଟିକେ ଧରିଥିଲେ ହେଇଥାନ୍ତା।
ଏଇଟା ଧରିଛି ପରା ହେ, ଦିଟା ମୁଁ ଧରିଲି।
ଦେଖି ହାପି କ'ଣ, ହାପି ପାଇଁ କ'ଣ କ'ଣ ନିଆହେଲା?
ହାପି ପାଇଁ।
ଏଇଟା ଏଇ।
ହାପି ପାଇଁ ଗୋଟିଏ ମାତ୍ର।
ଭଲ ଲାଗୁଛି ଏଇଟା। କେମିତି ବୋଲେ ଏପଟେ? कैसा लग रहा है?
बहुत अच्छा लग रहा है। बस अभी सब चल रहा है।
ବାନ୍ଧିବାକୁ ପଡ଼ିବ ସେଟା।
କେତେ ଟଙ୍କା ବିଲ୍ ହେଲା? ବିଲ୍ କେତେ ଟଙ୍କା ହେଲା? ଜଗା ପକେଟ ଖାଲି କି ହେଇଛି କି? ତମର କେତେ ହେଲା? ତମର 5 କି? ଚାନ୍ଦିନୀ କିଣିଲେ କି?
ନାଇଁ ମାତ୍ର ତୁ କିଛି କିଣିଦେଲୁନି, ଏଇଟା ଭଲ ହେଲାନି। ହଁ, ଯାଉ ଦେରି। ସବୁ ସପିଂ କରି କରି ରିଟର୍ନ ଆସୁଛନ୍ତି। ଆ ତମ ବ୍ୟାଗ୍ କାଇଁ ରେ? ହେଇ, ସେ ଚାନ୍ଦିନୀ ଧରିଛି। ସବୁ ସପିଂ ସରିଲା, ଫାଇନାଲ ବର୍ବାଦ। କେତେ? 20,000 ଖତମ। ଫାଇନାଲି ଅଲମୋଷ୍ଟ 50% ସପିଂ ସରିଲା। 50% ସପିଂ ନା? ତ ଯିବା ଏବେ ଗାଡ଼ି ନେଇକି। ଗାଡ଼ି କୋଉଠି ଅଛି? ସରିଲା ସପିଂ ନା ଆଉ କ'ଣ ରହିଲା?
ସରିଲା, ଫାଇନାଲି ସରିଲା, ଫାଇନାଲି ପୁରା ସପିଂ ଡନ୍।
ସପିଂ ସରିଲା, ଫାଇନାଲ ପ୍ୟାକିଂ ଚାଲିଛି ସବୁ ଜୋରସୋରରେ। ଏଇ, ତୋର ପ୍ୟାଣ୍ଟ ସାର୍ଟ କାଇଁ? ଟୁଙ୍ଗରୁ, ତୋର ପ୍ୟାଣ୍ଟ ସାର୍ଟ କାଇଁ? ଆମର ଦୁଇଟା ଲଗେଜ ପ୍ୟାକିଂ ହେଇଗଲା।
ତମ ସରିଲା ତ?
କାଲି ପାଇଁ ଅଲରେଡି ପ୍ରି ପ୍ଲାନ୍ ଚାଲିଛି।
ତାଙ୍କର ପ୍ୟାକିଂ ସରୁନି ଏକା, ଭାବୁଛନ୍ତି ଖାଲି କ'ଣ ନେବି କ'ଣ ନେବିନି।
ଓକେ।
ଓକେ, ହଁ, ରହିବ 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 ସେଠି।
ଏଇଟା ଧରି ଟୁଇଟା।
ଚାର୍ଜରଟା ମୋବାଇଲ ଉପରୁ ତ।
ହଁ, ରହିବନି କି?
ଚାଲିଛି ପ୍ୟାକିଂ।
ଚୁଡ଼ା ଧରି ପଳେଇବା।
ଖିଆପିଆ ସରିଲା, ବର୍ତ୍ତମାନ ଆମେ ବାହାରିବା। ଲଗେଜ ପ୍ୟାକିଂ ହେଇଗଲା, କିନ୍ତୁ
ମୋର
ଆରମ୍ଭ।
ଏୟାରପୋର୍ଟରେ ଓଜନ ଚାଲିଛି। ଏଇଟା କେତେ କେଜି ହେଲା? ରେଡ଼ି, 12 କେଜି। ହଁ।
ମୋର ଆଉ
ଚଲ।
ମୋର ଫାଇନାଲ ଟିକେ ଆଉଥରେ କରିଦିଅ।
କ'ଣ କରିବା କୁହ ତମର?
ଓଜନ।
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 ହଉ।
ହଁ, ସେକେଣ୍ଡ ଏଟା କାହାର ଏଟା?
ଏଟା ମିସ୍ ଚାନ୍ଦିନୀ।
ମିସ୍ ଚାନ୍ଦିନୀ।
ମୂଲ୍ୟ କେଜି।
କେତେ କେଜି ହେଲା?
ମୂଲ୍ୟ ଲିଖିଦିଅ।
ଦେଖ, ଏମିତି ହଉଛନ୍ତି।
11 KG, 12 KG, 12 KG.
12।
12 KG.
ସବୁବେଳେ।
ହାପି, ତୁ କେତେ କେଜି ରେ?
କାଇଁ, ହାପି କେତେ କେଜି ତୁ?
ନାଇଁ ନାଇଁ।
ଓଳିଯିବି।
ଏଟା କାହାର ଏଟା? ସାଗର।
ଏଟା ମିଷ୍ଟର ମୁଁ କେତେ କେଜି? 13 କେଜି।
ବାପରେ।
ଆମ ଦି ଜଣ 12 12, ତାଙ୍କ 13।
ରେଡ଼ି ସରିଲା ତୋର? ରେଡ଼ି, ଗୋଟେ ଫୋନ୍ କଲି ରେ ଗାଡ଼ି ବାଲା।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ହଁ, ରେଡ଼ି, ଓଜନ କର। ହେଇଗଲା ଲଗେଜ ସବୁ। ତୋର ଲଗେଜ କେତେ କେଜି ଏଇଟା?
ମୋର 10 କେଜି।
13 କେଜି।
13 କେଜି।
13 କେଜି 800।
13 କେଜି 800।
ହୁଁ।
ମେଡିସିନ ବାହାରି ପଡିଲା। ମେଡିସିନ ପାଇଁ କଣ ମେଡିସିନ?
ଏଇଟା ଗୋଟେ 10 କେଜି ହବ।
ନା ନା, କିଲୋଟି ନା, 800 ହେଲେ 200 ଗ୍ରାମ।
10।
9 କେଜି 800, 10 କେଜି ଆଉ।
ହଁ।
ଚଲ, ଫାଇନାଲ ସବୁ ୱେଟ୍ ଫେଟ୍ ସରିଲା। ଏଇଟା ଓଜନ ହବ କି? ଏ ତାର ଭେନିଟଟା ଓଜନ କରିଦେଲି ଟିକେ।
ଭଲ ଲାଗିଲା ତମର। ଏ ହ୍ୱାଇଟ୍ ଷ୍ଟୋନ୍ ପାଉଡର ଫାଉଡର ସବୁ ଭଲ ଏଇଠି ଅଛି ତ।
ଆରେ, 7 କିଲୋ ପ୍ଲସ୍।
ଏକ୍ସଟ୍ରା ଘରେ ଥିଲା।
ହେଲେ ବସ୍, ସେଟା ପରେ କାର୍ଡ ପ୍ଲସ୍ ମାଇନସ୍ କରିବା।
ଏଇଠି ଯୋଉ ଭଲ ସେଇଟା।
ସରିଲା ଏଇଟା।
ନେଲେ ପା ତାଙ୍କର ନାହିଁ ବୋଲି।
ହଁ, ହ୍ୟାଲୋ।
ବାହାରିବା ଏବେ ବାହାରକୁ ଆମ ଗାଡ଼ି।
ଚାଲ ଚାଲ।
ଦେଖା ହବା ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ ଦେଖା ହବା।
ନାଇଟ୍ରେ ଦେଖ
ହଁ।
Happy, bye bye.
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 Bye କରିଦେ, ବାଏ କରିଦେ, ବାଏ।
Bye bye.
Bye କରିଦିଅ।
ବାଏ, ହଁ, ବାଏ।
ସୋ ଫାଇନାଲି ଆମେ ଆସିଗଲୁ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ପାଖରେ ଅଛି ବସ୍। ଏ ବସ୍ରେ ଲଗେଜ ଲୋଡ଼ ହେଇଗଲା, ବାହାରିବା। ଭୁବନେଶ୍ୱର ପହଞ୍ଚିଲେ ଦେଖା ହେବା। ଚାલો, ଟାଟା, ବାଏ ବାଏ। ବସିଗଲୁ ବସ୍ରେ। ପଛପଟେ ବସିଛନ୍ତି ମିଷ୍ଟର ଜଗଦୀଶ।
Hi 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 hi.
ବ୍ରାକେଟରେ ତାଙ୍କର ଅର୍ଦ୍ଧାଙ୍ଗିନୀ।
ହାଇ। ଆଜି ଯାଉଛୁ ଆମେ
ଆମର ଏପଟେ ବସିଛନ୍ତି।
ମ୍ୟୁଟ୍ ମାରିଦେବୁ ଆଉ ଭଏସ୍ କୋଡ଼ ଦେଇଦେବୁ।
ଏପଟେ ବସିଛନ୍ତି, ନାଇଁ, ବସିଛନ୍ତି, ଶୋଇଛନ୍ତି।
ଲାଇଟ୍ ବି ଲାଗୁନି ମୋ।
ଲାଇଟଟା ଲାଗିଥିଲେ ଭଲ ଲାଗିଥାନ୍ତା।
ହଁ।
ଏବେ ଚାଲିଲୁ ଆମେ ଭୁବନେଶ୍ୱର। ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡା ବସଷ୍ଟାଣ୍ଡ। ବହୁତ ବଢ଼ିଆ ବସଷ୍ଟାଣ୍ଡ।
ହାପି, ଟିକେ ହାଇ କରିଦିଅ।
ଅବେ ଶୋଇକି ଉଠିଗଲା। ଟାଇମ୍ ହେଇଛି
ମାତ୍ର 3:30।
3:30। ଚାଲ ଯିବା, ଟିକେ ଗୋଟେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା।
ଲଗେଜ। ହଁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡାରେ। ସବୁ ଲଗେଜ ଫଗେଜ ସେଟ୍ କରାଯାଇଛି, ଟିକେ ରେଷ୍ଟ ନିଆହେଇଛି। ଆମର ଏଠି ହାପି ଖେଳୁଛି। ଏଠି ଡିସାଇଡ଼୍ ଚାଲିଛି କିଏ ଶୋଇବ, କିଏ ଜଗିବ। ଅବସ୍ଥା ଖରାପ ନା ଭାଗ୍ୟ ଖରାପ? ଭାଗ୍ୟ ଖରାପ ନା ଅବସ୍ଥା ଖରାପ?
ଶୋଇବା ପାଇଁ ବି ସମୟ ମିଳୁନି କି ଭିଲେଜ ବାହାରେ ଶୋଇବା ପାଇଁ, କରିବା ପାଇଁ ଏଇଟା ବହୁତ କଷ୍ଟ ନା।
ତମେ କହୁଛ ବୋଲେ ଆଉ କ'ଣ ମିଛ ହେଇଥିବ କି? ତ ଟିକେ ଏବେ ରେଷ୍ଟ ନେଇଯିବା, ପୁଣି ଦେଖାହେବା ଆଉ ଗୋଟେ ନୂଆ blog next day.
Tata, bye.
Bye bye. ଏ ବାଏ ବାଏ।
ବାଏ କର, ବାଏ କର, ବାଏ କର। ନେକ୍ସଟ ଡେ ଦେଖିବା। ଟାଟା, ବାଏ।
ବାଏ କର।